ଅଣନିଶ୍ୱାସୀ କରିବ ଅଙ୍ଗାରକାମ୍ଳ ଗ୍ୟାସ୍। ଦିନକୁ 6 ନିୟୁତ ଟନ୍ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶୁଛି ଭୁବନେଶ୍ୱର ବାୟୁମଣ୍ଡଳରେ। କେବଳ ଗାଡ଼ି ଧୂଆଁରୁ ଭୁବନେଶ୍ୱରର ସ୍ଥିତି ସଙ୍ଗୀନ। ଭୁବନେଶ୍ୱରରେ ଲୋକ ସଂଖ୍ୟାଠୁ ବଢ଼ିଗଲାଣି ଗାଡ଼ି ସଂଖ୍ୟା। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ପ୍ରସ୍ତୁତ ହୋଇଥିବା ଡିପିଆର୍ ଦେଇଛି ସାଂଘାତିକ ତଥ୍ୟ। ଡାଟା କହୁଛି, ପ୍ରତିଦିନ ରାଜଧାନୀ ରାସ୍ତାରେ ଗଡ଼ୁଛି 9,96,691 ଗାଡ଼ି। ଦୁଇ ଚକିଆ 7 ଲକ୍ଷ, କାର 2,21,403 ଅଟୋ, 1028 ବସ୍, 2016 କ୍ୟାଣ୍ଟର ଏବଂ 281 ଇ ରିକ୍ସା। 2011 ଜନଗଣନା ଅନୁଯାୟୀ ଭୁବନେଶ୍ୱରର ଜନସଂଖ୍ୟା 9,46,000। ପ୍ରତିବର୍ଷ ଜନସଂଖ୍ୟା 1% ହାରରେ ବଢ଼ୁଛି। ଜନସଂଖ୍ୟା ଅନୁପାତରେ ପ୍ରତିବର୍ଷ ପ୍ରାୟ 44,000 ନୂଆ ଗାଡ଼ି ରାସ୍ତାକୁ ଓହ୍ଲାଉଛି, ଯାହା ଅତି ବିପଜ୍ଜନକ ସାବ୍ୟସ୍ତ ହେବାକୁ ଯାଉଛି।
30 ବର୍ଷ ତଳକୁ ଫେରିଯିବେ, ଯେତେ ସୁନ୍ଦର ପରିବେଶ ଏଠି ରାଜତ୍ୱ କରୁଥିଲା, ବର୍ତ୍ତମାନ କ୍ରମେ କ୍ରମେ ପ୍ରାକୃତିକ ସବୁଜିମା ଜାଗାରେ, ଜଙ୍ଗଲ ଜାଗାରେ ବର୍ତ୍ତମାନ କଂକ୍ରିଟ ଜଙ୍ଗଲ ବୃଦ୍ଧି ପାଇ ପାଇ ଚାଲିଛି। ତେଣୁ ଏଇଠି ଗୋଟେ ଅପ୍ରାକୃତିକ ପ୍ରଦୂଷଣ ରହି ବୃଦ୍ଧି ପାଉଥିବା ଗୋଟେ ସହରର ସୃଷ୍ଟି ହେଲାଣି।
ପ୍ରବଳ ଗାଡ଼ି ଯୋଗୁଁ ରାଜଧାନୀରେ ନାହିଁ ନଥିବା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଯେତେ ଟ୍ରାଫିକ୍ ସେତେ ପ୍ରଦୂଷଣ ହେଉଛି। ଅଶୋକନଗରରେ ଗୋଟିଏ ମିନିଟ୍ରେ 82ଟି ଗାଡ଼ି କ୍ରସ୍ କରୁଛି। ରେଳ ସଦନରେ 80ଟି ଗାଡ଼ି ଗଡ଼ୁଛି। ବିଶେଷ କରି ସକାଳେ ଓ ସନ୍ଧ୍ୟାରେ ଅଫିସ୍ ଓ ସ୍କୁଲ ଟାଇମ୍ରେ ଟ୍ରାଫିକ୍ ଜାମ୍ ରହୁଛି। ତେବେ ସାଧାରଣ ଲୋକଙ୍କ କହିବା କଥା, ଲକ୍ଷାଧିକ ଗଛ ଲଗାଇବା ସହିତ ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ୟବହାର ଉପରେ ଫୋକସ୍ କରିବା ଉଚିତ।
ବାହନ ସଂଖ୍ୟା ବଢ଼ିବା ଦ୍ୱାରା ନିଶ୍ଚିତ ଭାବରେ ବାୟୁମଣ୍ଡଳରେ ମ୍ୟାକ୍ସିମମ୍ ଅଙ୍ଗାରକାମ୍ଳ ପ୍ରବାହିତ ହେଉଛି, ଯାହାଫଳରେ ଜନଜୀବନ ସ୍ୱାସ୍ଥ୍ୟ ପାଇଁ ଗୋଟେ ଆମ ଚିନ୍ତାର କାରଣ ହେଇଛି। ପ୍ରଥମ କଥା ହେଲା, ଯେଉଁ ଭାରତ ସରକାର ଯେଉଁ ସିଏନ୍ଜିର ପ୍ରଚଳନ କରିଛନ୍ତି, ଆମେ ଯଦି ସିଏନ୍ଜିକୁ ବ୍ୟବହାର କରିବା, ନିଶ୍ଚିତ ଭାବରେ ଆମେ ବାୟୁ ପ୍ରଦୂଷଣକୁ ରୋକିପାରିବା।
ରାସ୍ତା କାମ, ବ୍ରିଜ୍ କାମ ପାଇଁ ଯେଉଁ ଗଛ କଟା ଚାଲିଛି, ସେ ଗଛ କଟାଟାକୁ ଆଗ ରୋକିବା କଥା। ଗଛ କଟା ରୋକିଲା ପରେ ହିଁ ଆଉ ସେକେଣ୍ଡ ସଲ୍ୟୁସନ୍ ହେଉଛି, ଯେଉଁ ବ୍ୟାଟେରୀ ଗାଡ଼ି ଏବେ ବାହାରିଛି ତାକୁ ବି ପ୍ରିଫର୍ କରିବା ଉଚିତ।
ରେକର୍ଡ କହୁଛି, ଗୋଟିଏ ଯାନ ବର୍ଷକୁ ଯେତିକି ଅଙ୍ଗାରକାମ୍ଳ ନିର୍ଗତ କରୁଛି, ତାକୁ ଟାଣିବାକୁ 88ଟି ବଡ଼ ଗଛ ଆବଶ୍ୟକ ରହିଛି। ଅର୍ଥାତ୍ ଭୁବନେଶ୍ୱରରେ ଏବେ ଯେତିକି ଗାଡ଼ି ଚାଲିଛି, ତାର ବିଷ ଶୋଷିବାକୁ ଦରକାର 9 କୋଟି ଗଛ। ହେଲେ ଗଛ ସଂଖ୍ୟା କିନ୍ତୁ ବଢ଼ିବା ବଦଳରେ କମୁଛି। ବେଳ ଥାଉ ଥାଉ ଏନେଇ ଚିନ୍ତା କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।